Hello dear friends, welcome to Exam Crack. ତ ପିଲାମାନେ ଥମ୍ବନେଲ୍ରେ ଦେଖିପାରିଥିବେ, ଯେଉଁଟାକି ଆପଣମାନଙ୍କର OPSC ASOରେ ସିଧାସଳଖ ଭର୍ତ୍ତି। ତ ଆପଣମାନେ ଭାବୁଥିବେ ସିଧାସଳଖ କେମିତି ଭର୍ତ୍ତି ହେବ। ତ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଆପଣମାନଙ୍କୁ ଜଣେଇବି। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ ଏବଂ ଯେଉଁମାନେ ସେ ଯୋଗ୍ୟତା ଅଛି, ତ ସେଥିପାଇଁ ଆପଣମାନେ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯେଉଁମାନେ ବି ଯୋଗ୍ୟତା ଥିବ, ସେମାନେ ମଧ୍ୟ ଜଏନ୍ କରିପାରିବେ, ସିଧାସଳଖ OPSC ASOରେ ନିଯୁକ୍ତି ପାଇପାରିବେ, ଯେଉଁଟାକି Government of Odisha Revenue and Disaster Management Department ତରଫରୁ ଆସିଛି 17 ଜୁନ୍ 2023ରେ। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି, ଯେଉଁଟାକି ନୋଟିଫିକେସନ୍ ନମ୍ବର ରହିଛି 21754, ଯେଉଁଟାକି ଆପଣମାନଙ୍କର ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଛି। Application in the prescribed format enclosed herewith are invited for the interested retired government servant of Odisha Secretariat Service. ତ ଏଇଟା ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି ଟୋଟାଲ୍ ପାଞ୍ଚ ଗୋଟି ପଦବୀ ରହିଛି ଏଥିରେ। ତ ଏଟାକୁ ଆପଣମାନେ ଗୋଟେ ବର୍ଷ ପାଇଁ ଆପଣମାନେ ଏଠି ଏନଗେଜ୍ କରି ହେବେ, ଯେଉଁଟା କଣ୍ଟ୍ରାଚୁଆଲ୍ ଏନଗେଜମେଣ୍ଟ ରହିବେ ଗୋଟେ ବର୍ଷ ପାଇଁ ହେଲା, ଯେଉଁଟାକି କିମ୍ବା ଏଠି ଆପଣମାନଙ୍କର ଟିଲ୍ ରେଗୁଲାର ପୋଷ୍ଟିଂ। ଯେଉଁମାନେ ASOର ରେଗୁଲାର ପୋଷ୍ଟିଂ ହେଇପାରିନାହାନ୍ତି, ତ ସେଇଥିପାଇଁ ଭ୍ୟାକେଣ୍ଟ ପଡ଼ିଛି ପୋଷ୍ଟ। ତ ସେଥିପାଇଁ ପାଞ୍ଚଟି ପୋଷ୍ଟର ଭ୍ୟାକେଣ୍ଟ ସେମାନେ କାଢ଼ିଛନ୍ତି। ଅପ୍ ଟୁ କେତେ ପର୍ଯ୍ୟନ୍ତ ନା ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପଏଣ୍ଟ ହେଇପାରନ୍ତି କିମ୍ବା till regular posting of ASO, ASOର regular posting ପର୍ଯ୍ୟନ୍ତ ଆପଣମାନେ ଆପଏଣ୍ଟ ହେଇପାରନ୍ତି। ତାପରେ ଏଠି ରହିଛି ଆପଣମାନଙ୍କର ଡିପାର୍ଟମେଣ୍ଟ, ଯେଉଁଟାକି 65 ବର୍ଷରୁ ବୟସରୁ ଅଧିକ ହେଇନଥିବା ଦରକାର। 65 ବର୍ଷରୁ କମ୍ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ବେସିକ୍ କ୍ରାଇଟେରିଆ କ'ଣ ଆପଣମାନଙ୍କର ରହିଛି? ତ ସେମାନେ should belong to OSS cadre, not below the rank of section officer. ମାନେ OSS କ୍ୟାଡରରେ ସେମାନେ ଆଗରୁ ଜଏନ୍ ହୋଇଥିବେ ଏବଂ ରିଟାୟାର୍ଡ ଅଫିସର ହେଇଥିବେ ଏବଂ ଯେଉଁଟାକି ସେକ୍ସନ୍ ଅଫିସର ର୍ୟାଙ୍କରୁ କମ୍ ହେଇନଥିବା ଦରକାର। ତ ସେଇମାନେ ହିଁ ଆବେଦନ କରିପାରିବେ। Officer who have retired the government service on attaining the age of superannuation and the below age of 65 year, having good service record, physical fit and sound basic computer knowledge ଥିବା ଦରକାର ମଧ୍ୟ। ସାଉଣ୍ଡ ବେସିକ୍ରେ computer, MS Word, Excel, PowerPoint ଏସବୁ ଉପରେ ଥିବା ଦରକାର। ତାପରେ ଉସ୍ୱାନ୍, ଇମେଲ୍ etc ଉପରେ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। Should not have any disciplinary proceeding or vigilance case, କୌଣସି ଭିଜିଲାନ୍ସ କେସ୍ ହେଇନଥିବା ଦରକାର ଅର୍ କ୍ରିମିନାଲ୍ କେସ୍ ହେଇନଥିବା ଦରକାର ଏଗନେଷ୍ଟ his service period. ଠିକ୍ ଅଛି। ତାପରେ ରହିଛି should not have penalised for misconducting during the last 5 year of service. ମାନେ କୌଣସି ମିସକଣ୍ଡକ୍ଟ କରିନଥିବା ଦରକାର 5 ବର୍ଷ ଭିତରେ ଏବଂ ସେ କୌଣସି ପଲିଟିକାଲ ପାର୍ଟିରେ ମେମ୍ବର ହେଇନଥିବା ଦରକାର। ତ ଏଇସବୁ କ୍ରାଇଟେରିଆ ଗୁଡ଼ିକ ଥିଲେ ତ ସିଏ କ'ଣ କରିପାରିବେ ନା ଆବେଦନ କରିପାରିବେ ଏବଂ ମାନେ OPSCର ଯେଉଁଟାକି ଏସବୁ ପୋଷ୍ଟରେ ସେମାନେ ନିଯୁକ୍ତି ପାଇପାରିବେ। ବୁଝିହେଲା? ତ ଯେଉଁମାନେ ରିଟାୟାର୍ଡ଼ ଅଫିସର ଅଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ଭ୍ୟାକେନ୍ସିଟି ରହିଛି। ତ ଏଥିରେ ଆପଣମାନଙ୍କ ପାଇଁ ରହିଛି କେଉଁ ଭଳିଆ ଆବେଦନ କରିବେ। ଏଠି ଆପଣମାନଙ୍କର ରହିଛି ଫର୍ମ ହେଲା। ଏଇ ଫର୍ମଟାକୁ ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଏଟାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରି କ'ଣ କରିବେ ନା ଏଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିକି କ'ଣ କରିବେ? ୟାର ଆପଣଙ୍କର ପାସପୋର୍ଟ ସାଇଜ୍ ଦେବେ, ଫଟୋ ଦେବେ। ଫାଷ୍ଟ କଥା, ଏଠି ଆପଣଙ୍କୁ ଫଟୋ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଆପଣଙ୍କର ଦେବେ, ଆପଣଙ୍କ ଫାଦର ନେମ୍ କିମ୍ବା ହଜବେଣ୍ଡ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଆପଣଙ୍କର ସର୍ଭିସ୍ ବୁକ୍ ତ ଥିବ, ତ ସେ ସର୍ଭିସ୍ ବୁକ୍ ଅନୁସାରେ ଆପଣଙ୍କର ରହିବ ଡେଟ୍ ଅଫ୍ ବାର୍ଥଟି। ଠିକ୍ ଅଛି। ତାପରେ ସେ attach self attested photo copy first page of service book, ମାନେ ସର୍ଭିସ୍ ବୁକ୍ର ଫାଷ୍ଟ ପେଜ୍ରେ ଗୋଟେ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣମାନେ ଫଟୋ କପି ଦେବେ, ମାନେ ଜେରକ୍ସ ଦେବେ। Or any other certificate of proof, date of certificate ଯଦି ଅଛି, ତାକୁ ମଧ୍ୟ ଆପଣ ଦେବେ। Date of retirement, attach self copy of retirement notice, retirement ନୋଟିସ୍ର self copy ମଧ୍ୟ ଦେବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଦେବେ, ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଦେବେ। ତାପରେ ମୋବାଇଲ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର କିମ୍ବା ଇମେଲ୍ ID ଦେବେ। ଗଭର୍ଣ୍ଣମେଣ୍ଟ ଅଫିସ୍ ଯେଉଁଟାରେ ୱାର୍କ କରୁଥିଲେ, ତା ଡିଟେଲ୍ସ ସେଠି ଦେବେ। କେଉଁ ଡିପାର୍ଟମେଣ୍ଟ ଥିଲେ, ଡେଜିଗ୍ନେସନ୍ କ'ଣ ଥିଲା, କେଉଁ କେବେଠୁ କେତେ ପର୍ଯ୍ୟନ୍ତ କାମ କରୁଥିଲେ, ଟୋଟାଲ୍ ପିରିୟଡ଼ କେତେ ରହିଥିଲା, ତାକୁ ଆପଣ ଏଠି ମେନସନ୍ କରିବେ। ଠିକ୍ ଅଛି। ତ ମେନସନ୍ କରିକି ସବୁ କିଛି ଜିନିଷ ଦେଖିବେ। ତାପରେ ଆପଣମାନେ ଏଟାକୁ ଏଇ ଯେଉଁ ରହିଛି, ଏଟାକୁ ଆପଣ ଅଣ୍ଡରଟେକିଂଟା ଲେଖିବେ। ଲେଖିକି ତାକୁ କ'ଣ କରିବେ? ପଠାଇବେ। କେଉଁଠିକି ପଠାଇବେ ନା ଆପଣମାନଙ୍କର ଯେଉଁଟାକି ରହିଛି application for engagement retired OSS cadre government service revenue. ଏଇଟା ପୁରା ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ତାକୁ ଆପଣମାନେ ପଠାଇବେ। ଏଠି ଆପଣଙ୍କୁ ମେନସନ୍ ଥିବ ଯେଉଁଟାକି ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ମେନସନ୍ ଅଛି, ଯେଉଁଟାକି ଆପଣମାନେ କେଉଁଠି ପଠାଇବେ। କମ୍ପ୍ଲିଟ୍ 10 ନମ୍ବର ପଏଣ୍ଟରେ ମେନସନ୍ ଅଛି, ଯେଉଁଟାକି ରହିଛି। ଦେଖନ୍ତୁ, ଆପଣଙ୍କର ଲାଗି ଲୋକସେବା ଭବନ, ଯେଉଁଟାକି Government of Revenue Disaster Management Department, Lok Seva Bhawan, Bhubaneswar, district Khordha, pin number ରହିଛି ଏତିକି। And right corner of the envelope, ଏନଭଲପରେ right corner ଏଇ ଜିନିଷ ଆପଣ ଲେଖିବାକୁ ପଡ଼ିବ। ଠିକ୍ ଅଛି, ଯେଉଁଟାକି ଆପ୍ଲିକେସନ୍ ଫର୍ the ଏଇଟାକୁ ଲେଖିବେ, application for the post of OSD and R&DM department, R&DM ଡିପାର୍ଟମେଣ୍ଟକୁ ପଠାଇବେ, ଯେଉଁଟାକି ରହିଛି 3/7/2023। ଲାଷ୍ଟ ଡେଟ୍ ରହିଛି ଏହାର କ'ଣ? 3/7/2023। ମାନେ ଯେଉଁମାନେ ପଠାଇବା ପାଇଁ ଚାହୁଁଛନ୍ତି, 3/7/2023 ପୂର୍ବରୁ ପଠାଇବେ, ଥ୍ରୁ ରେଜିଷ୍ଟର କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବେ। ବୁଝିହେଲା? ଏବଂ ସବୁ ମାନେ ସାର୍ଟିଫିକେଟ୍, ମାନେ ଆପଣଙ୍କର ଯାହା ବି ଯେଉଁ ମୁଁ କହିଲି, ସେଇଗୁଡ଼ାକୁ ଆପଣମାନେ ଆଟାଚ୍ କରିବେ, ତାପରେ ଆପଣମାନେ ତାକୁ ପଠାଇବେ। ଠିକ୍ ଅଛି। ତ ଆପଣମାନଙ୍କର ଏଇଠି ରହିଛି ମଧ୍ୟ ଫିଜିକାଲ୍ ଫିଟନେସ୍ ଡିସଚାର୍ଜ ଗଭର୍ଣ୍ଣମେଣ୍ଟ ଡ୍ୟୁଟିର ଯଦି ଅଛି, ତାକୁ ଆପଣମାନେ ସେଠି ଆଟାଚ୍ କରିବେ। ଯାହା ବି ସବୁ ଅଛି ଆପଣଙ୍କର କମ୍ପ୍ୟୁଟର ନଲେଜର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। ଯାହା ବି ଅଛି ତାକୁ ଆଟାଚ୍ କରିକି ତାକୁ ପଠାଇବେ, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 3/7/2023। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ ସେୟାର କରିନିଅନ୍ତୁ। ଯେଉଁମାନେ ଅଛନ୍ତି ରିଟାୟାର୍ଡ଼ ଅଫିସର, ସେମାନେ ମଧ୍ୟ ନିଯୁକ୍ତି ପାଇବାରେ ସୁଯୋଗ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।